ଅନ୍ଧାରୁଆ ପ୍ରେମର ଖୁଲାସା ମହାସପ୍ତାହ ସିରିଏଲର ନିୟମ ଅନୁସାରେ ଧରା ପଡ଼ିଯିବ ଆଜି ଲିସାର ଅସଲ ଚେହେରା। ଧରା ପଡ଼ିଯିବ ଲିସା ଆଉ ସାହିଲର ଅତୀତର କାହାଣୀ।
ଏ ଚିହ୍ନ ତମ ପ୍ରେମ ନାଗର ଚିହ୍ନ। ଏ ଚିହ୍ନ ତମ ହାତକୁ କେମିତି ଆସିଲା?
ଏଇ ଚିହ୍ନ ତ, ଏଇ ଚିହ୍ନଟା ଆମ ଜନ୍ମରୁ ଅଛି। ଏଇ ଚିହ୍ନଟା ଆମ ଜନ୍ମରୁ ଏଇ ପର୍ଯ୍ୟନ୍ତ ମୋ ପାଖରେ ହିଁ ଅଛି। ଏଇ ଚିହ୍ନ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ନା। ନା, କିଛି ନାହିଁ। ହଉ ତାହେଲେ ମୁଁ ଆସୁଛି, ଧନ୍ୟବାଦ। ମୁଁ ଯାହା ସନ୍ଦେହ କରିଥିଲି, ମୋ ସନ୍ଦେହ ଠିକ୍ ହେଲା। ଏଇ ହେଉଛି ମୋ ପ୍ରେମ ନାଗ।
99 ବର୍ଷ ତଳର କଥା।
ସେଇ ପୂର୍ଣ୍ଣିମା ରାତିର କିରଣରେ ପ୍ରେମର ପୀରତି କ୍ରୀଡ଼ା କରିଲା ବେଳେ ମୋ ପ୍ରେମ ନାଗକୁ କେହି ମାରିଦେଲା, ଆଉ ତା ପ୍ରତିଶୋଧ ମୁଁ ନେବି। ସେଥିପାଇଁ ମୋ ନାଗୁଣୀ ରୂପକୁ ବଦଳେଇବାକୁ ପଡ଼ିବ। ମୋତେ ନୂଆ ରୂପ ନେବାକୁ ପଡ଼ିବ।
ମୁଁ ହେଉଛି ସେଇ ନାଗୁଣୀ, ଆଉ ମୁଁ ମୋ ପୁରୁଣା ପ୍ରତିଶୋଧକୁ ନିଶ୍ଚୟ ପୂରଣ କରି ରହିବି, ଆଉ ମୁଁ ମୋ ପ୍ରେମର ନାଗକୁ ନିଶ୍ଚୟ ହାସଲ କରି ରହିବି।
କଣ ଅନ୍ଧାର ପ୍ରେମର କାହାଣୀର ଅନ୍ଧାର କଥା କଣ ଧରା ପଡିଯିବ? ଲିସା କଣ ମନେ ପକେଇ ପାରିବ ସାହିଲର ଅତୀତର କଥା? ସେଥିପାଇଁ ଦେଖିବାକୁ ପଡିବ ଅନ୍ଧାର ପ୍ରେମର ଅନ୍ଧାରୁଆ କଥା। ଜମାରୁ ଦେଖିବାକୁ ଭୁଲିବେନି। ଆମ ଘର ପାଖ ସିରିଏଲ ଫଲୋ କରିକି ଯାଆନ୍ତୁ।